ଆଜିର ଅଧ୍ୟାୟରେ ଆମେ ଜାଣିବା କ୍ୟାନ୍ସର ଭଳି ଭୟଙ୍କର ରୋଗ ବିଷୟରେ। ଯେହେତୁ ୱାର୍ଲଡ କ୍ୟାନ୍ସର ୱିକ୍ ଚାଲିଛି, ନିହାତି ଭାବରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଆମର କର୍ତ୍ତବ୍ୟ। କ୍ୟାନ୍ସର ଯେତିକି ବଡ଼ ବେମାରୀ ନୁହେଁ, ତାଠୁ ବଡ଼ ହେଉଛି ତାକୁ ନେଇ ଭୟ। ଆଜି ଆଲୋଚନା କରିବା ଆମେ ପ୍ରଫେସର ଡି.କେ. ପରିଡ଼ାଙ୍କ ସାଙ୍ଗରେ, ଜାଣିବା କ୍ୟାନ୍ସର କ'ଣ, ତାର ଲକ୍ଷଣ କ'ଣ, ଆଉ କେମିତି ଆମେ ସମସ୍ତେ ସଚେତନ ହେଇପାରିବା ଆଉ ସୁସ୍ଥ ଜୀବନଯାପନ ମଧ୍ୟ କରିପାରିବା।
କ୍ୟାନ୍ସର ବା କର୍କଟ ରୋଗ ମୃତ୍ୟୁର ଦ୍ୱିତୀୟ ବଡ଼ କାରଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ 2018ରେ 96 ଲକ୍ଷରୁ ଅଧିକ ଏହି ରୋଗରେ ପ୍ରାଣ ହରାଇଥିଲେ। ସାରା ବିଶ୍ୱରେ ପ୍ରତି 6 ଜଣରେ ଜଣେ କ୍ୟାନ୍ସରରେ ପ୍ରାଣ ହରାନ୍ତି। ବିଶ୍ୱରେ ପ୍ରାୟ 70% କ୍ୟାନ୍ସର ମୃତ୍ୟୁ ନିମ୍ନ ଏବଂ ମଧ୍ୟମ ଆୟକାରୀ ଦେଶରେ ହୋଇଥାଏ। ଭାରତରେ ବି ଦିନକୁ ଦିନ ବଢ଼ି ଚାଲିଛି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା। ଜର୍ନାଲ ଅଫ୍ ଗ୍ଲୋବାଲ ଅଙ୍କୋଲୋଜିରେ ପ୍ରକାଶିତ ଏକ ସର୍ଭେ କହୁଛି, ପ୍ରତି 20 ବର୍ଷରେ ଭାରତରେ କ୍ୟାନ୍ସର ମୃତ୍ୟୁ ସଂଖ୍ୟା ଦୁଇଗୁଣା ହାରରେ ବୃଦ୍ଧି ପାଇବ। ଆସନ୍ତା 10ରୁ 20 ବର୍ଷ ମଧ୍ୟରେ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଭଳି ରାଜ୍ୟ କ୍ୟାନ୍ସର ରୋଗୀ ବହୁଳ ରାଜ୍ୟ ଭାବେ ପରିଚିତ ହେବେ। ଶରୀରର ଅତ୍ୟଧିକ ଓଜନ ବୃଦ୍ଧି, ପନିପରିବା ଏବଂ ଫଳ କମ୍ ଖାଇବା, କମ୍ ଶାରୀରିକ ପରିଶ୍ରମ, ମଦ୍ୟପାନ ଏବଂ ନିଶା ସେବନ ଯୋଗୁଁ 3 ଭାଗରୁ 1 ଭାଗ କ୍ୟାନ୍ସର ମୃତ୍ୟୁ ହୋଇଥାଏ। ତେବେ କ୍ୟାନ୍ସରର ସବୁଠୁ ବଡ଼ କାରଣ ହେଉଛି ନିଶା। ହାରାହାରି 22% କର୍କଟ ମୃତ୍ୟୁ ପଛରେ ନିଶାଦ୍ରବ୍ୟ ସେବନ ହିଁ ମୁଖ୍ୟ କାରଣ। ଏକ ରିପୋର୍ଟ ଅନୁସାରେ ଓଡ଼ିଶାରେ ପ୍ରତିବର୍ଷ 15 ଲକ୍ଷ କ୍ୟାନ୍ସର ଆକ୍ରାନ୍ତ ଚିହ୍ନଟ ହୁଅନ୍ତି। ପୁରୁଷମାନେ ମୁଖଗହ୍ୱର, ଫୁସ୍ଫୁସ୍, ଯକୃତ ଏବଂ ଅନ୍ତନଳୀ କ୍ୟାନ୍ସରରେ ଆକ୍ରାନ୍ତ ହେଉଥିବା ବେଳେ ମହିଳାଙ୍କ କ୍ଷେତ୍ରରେ ସ୍ତନ କର୍କଟ, ଫୁସ୍ଫୁସ୍ ଏବଂ ଥାଇରଏଡ୍ କର୍କଟ ଅଧିକ ଦେଖାଦେଇଥାଏ। ତେବେ ଗୁଟଖା ଓ ପାନ ଅଧିକ ସେବନ କରୁଥିବା ରାଜ୍ୟ ଓଡ଼ିଶାରେ ମୁଖ କର୍କଟ ରୋଗୀ ସଂଖ୍ୟା ସର୍ବାଧିକ।
ଫେବୃଆରୀ 4 ଆମେ ସେଲିବ୍ରେଟ୍ କରୁଛେ ୱାର୍ଲଡ କ୍ୟାନ୍ସର ଡେ ଭାବରେ। ଯେହେତୁ ୱାର୍ଲଡ କ୍ୟାନ୍ସର ୱିକ୍ ଚାଲିଛି, ଆମର କର୍ତ୍ତବ୍ୟ ଆପଣମାନଙ୍କୁ ସଚେତନ କରିବା। ସବୁ ବର୍ଷ ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି କ୍ୟାନ୍ସରରେ, ଆଉ ଇଣ୍ଡିଆ ନମ୍ବର ଥର୍ଡ଼ରେ ଅଛି। ତ ପ୍ରତିବର୍ଷ ନୂଆ ନୂଆ କେସେସ୍ ହେଉଛି କ୍ୟାନ୍ସରରେ ମୃତ୍ୟୁବରଣ କରୁଥିବା ପେସେଣ୍ଟମାନଙ୍କର। ତେବେ ଏଇ ବର୍ଷର ବାର୍ତ୍ତା କ'ଣ ରହିଛି, ଏ ବର୍ଷ ଆମମାନଙ୍କର ରିଜଲ୍ୟୁସନ୍ କ'ଣ ରହିଛି, ଭିଜନ୍ କ'ଣ ରହିଛି, ଲୋକମାନଙ୍କ ଭିତରେ ସଚେତନତା କେମିତି ଆଣିବା, ସବୁ ଜାଣିବା ଆଜିର ଅଧ୍ୟାୟରେ। ଆଉ ଆଜି କଥା ହେବା ପ୍ରଫେସର ଡି.କେ. ପରିଡ଼ାଙ୍କ ସାଙ୍ଗରେ ଆଉ ଜାଣିବା କ୍ୟାନ୍ସର କ'ଣ, ତାର ଲକ୍ଷଣ କ'ଣ, ଆଉ ତାର ନିରାକରଣ ବା ସଚେତନତା କେମିତି ହେଇପାରିବ। ସାର୍ ନମସ୍କାର, ବହୁତ ବହୁତ ସ୍ୱାଗତ ସାର୍ ଆରୋଗ୍ୟକୁ। ସାର୍, କ୍ୟାନ୍ସର ଏମିତି ଗୋଟେ ଭୟଙ୍କର ବେମାରୀ, ବୋଧହୁଏ କ୍ୟାନ୍ସର ଶୁଣିଦେଲା ମାନେ ଲୋକଙ୍କର ମନୋବଳ ଭାଙ୍ଗିଯାଏ। ତା ପଛରେ ମୃତ୍ୟୁ ହେବା ତ ଅଲଗା କଥା, ପ୍ରଥମେ ମନୋବଳ ଭାଙ୍ଗିଯାଏ, ଲୋକମାନେ ବଞ୍ଚିବାକୁ ଆଉ ବୋଧେ ତାପରେ ଚାହାନ୍ତିନି। କ୍ୟାନ୍ସରଟା କିନ୍ତୁ କ'ଣ, ଏହାର ଲକ୍ଷଣ କ'ଣ, ଆମେ ସଚେତନ କେମିତି ରହିପାରିବା?
ବିଲକୁଲ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆକ୍ଚୁଆଲି ଆମେ ଆଜିକାଲି ଯୁଗକୁ ଆମେ କହୁଛୁ ଏରା ଅଫ୍ ଇନଫର୍ମେସନ୍, କିନ୍ତୁ ଏରା ଅଫ୍ ଇନଫର୍ମେସନ୍ ଭିତରେ ଆମର ଲୋକମାନେ ଏଇ ପର୍ଟିକୁଲାରଲି କ୍ୟାନ୍ସର ବିମାରରେ ବେଶୀ ମିସ୍ଇନଫର୍ମଡ ରହୁଛନ୍ତି ଦାନ୍ ଇନଫର୍ମେସନ୍। ସେପାଇଁ ଆମେ ଆଜି ବହୁତ ଜରୁରୀ ଆପଣଙ୍କ ମାଧ୍ୟମରେ ଆମେ ଏଇ ମିସ୍ଇନଫର୍ମେସନ୍କୁ ଦୂର କରିବାକୁ ଚେଷ୍ଟା କରିବା। କ୍ୟାନ୍ସର ବିଷୟରେ ଆମର ଦୁଇଟା ଯେଉଁଟା କମନ୍ କ୍ୱେଶ୍ଚିନ୍ ଆସେ ଲୋକମାନଙ୍କର ଯେ କ୍ୟାନ୍ସର ହେଲା ଆମେ ଆଉ ବଞ୍ଚିବୁନି, ନମ୍ବର ୱାନ୍। ନମ୍ବର ଟୁ, କ୍ୟାନ୍ସର ଗୋଟେ କଣ୍ଟାଜିୟସ୍ ଡିଜିଜ୍ କି ନାହିଁ, ସପୋଜ୍ ଆମ ଘରେ ଜଣକୁ ହେଇଛି, ସେଇଟା ଘର ଭିତରେ ଆଉ ଜଣକୁ ହେବ କି ନାହିଁ। ସୋ ଦୁଇଟା ବିଷୟରେ ମିଥ୍କୁ ମୁଁ ଆଜି କ୍ଲିୟର କରିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ଯେ କ୍ୟାନ୍ସର is ପ୍ରିଭେଣ୍ଟେବୁଲ୍, ଯେ କ୍ୟାନ୍ସର ହେଇଗଲା ମାନେ, ଡାଇଗ୍ନୋସିସ୍ ହେଲା ମାନେ ଏଇଟା ଗୋଟେ ଡେଥ୍ ୱାରେଣ୍ଟ ଏମିତି କିଛି ନୁହଁ। କାରଣ ଆଜିକାଲି ଆମେ almost 70 to 75% of disease ମାନେ କ୍ୟାନ୍ସରକୁ ଆମେ ପ୍ରିଭେଣ୍ଟ କରିପାରୁଛୁ। କ୍ୟୁର୍ ତ 25ରୁ 30% କ୍ୟୁର୍ ହେଉଛନ୍ତି, ବଟ୍ ପ୍ରିଭେଣ୍ଟ କରିପାରୁଛୁ କେମିତି? ଆମର ଯେଉଁଟା ମୋଷ୍ଟ କମନ୍ ପ୍ରିଭେଣ୍ଟେବଲ୍ କ୍ୟାନ୍ସର, ସବୁଠୁ ଲାର୍ଜେଷ୍ଟ ଯେଉଁଟା ଏଭିଡେନ୍ସ ଅଛି ଆମର ପାଖରେ, ସାଇଣ୍ଟିଫିକାଲି ଏଭିଡେନ୍ସ ଅଛି, that is caused by tobacco. Suppose ଆମେ ଟବାକୋ ଆଉ ଟବାକୋ ରିଲେଟେଡ୍ ପ୍ରଡ଼କ୍ଟସ୍ ଆମେ ଯଦି ୟୁଜ୍ ନ କରିପାରିବା, ତାହେଲେ ଏଇଠି 50% ଇମିଡ଼ିଏଟ୍ ଆମର କ୍ୟାନ୍ସର ଇନ୍ସିଡେନ୍ସରେ ଡ୍ରପ୍ ହେବ। Next common group of cancer ହେଉଛି ଇନଫେକ୍ଟିଭ୍। ଇନଫେକ୍ଟିଭ୍ ମାନେ ଆମର ସପୋଜ୍ ହେପାଟାଇଟିସ୍ ବି ହେଲା, ଆମର HPV ହେଲା, ଯେଉଁଟାକି ମହିଳାମାନଙ୍କ କେସ୍ରେ ସର୍ଭାଇକାଲ କ୍ୟାନ୍ସର କମନ୍ ବହୁତ ଇଣ୍ଡିଆରେ, ଆମ କଣ୍ଟ୍ରିରେ। ଏଗୁଡ଼ା ହେଉଛି ସବୁ ଇନଫେକ୍ଟିଭ୍ ଅରିଜିନ୍, ଭାଇରସ୍ ଦ୍ୱାରା ହୁଏ। ସପୋଜ୍ ଆମେ ସେଟାକୁ ଆମେ ଭ୍ୟାକ୍ସିନ୍ ଦେଲେ ଆଉ ସେ ଡିଜିଜ୍ ଗୁଡ଼ାକୁ ଆମେ ବନ୍ଦ କରାଇଲେ ଭ୍ୟାକ୍ସିନ୍, ତ କ୍ୟାନ୍ସର ହେବନି। ସୋ ଏଇଠି ଦେଖନ୍ତୁ ଆପଣ, 50, 15, ଏଇଠି 65 ହେଇଗଲା। ବାକି ରହିଲା ଅର୍ଲି ଡିଟେକ୍ସନ୍ ଆଣ୍ଡ ଟ୍ରିଟେବଲ୍। ଯଦି ଆମେ ଓରାଲ୍ କ୍ୟାନ୍ସର ହେଲା, ସର୍ଭାଇକାଲ କ୍ୟାନ୍ସର ହେଲା, ବ୍ରେଷ୍ଟ କ୍ୟାନ୍ସର ହେଲା, ଏଇ ତିନିଟା ହେଉଛି ଆମର ମେଜର ଚଙ୍କ। ତାକୁ ଯଦି ଆମେ ଅର୍ଲି ଷ୍ଟେଜ୍ ଡିଟେକ୍ଟ କରୁଛୁ, ଇଭେନ୍ ଷ୍ଟେଜ୍ 3 ପର୍ଯ୍ୟନ୍ତ ବି ଆମେ 80% ପେସେଣ୍ଟକୁ କ୍ୟୁର୍ କରିପାରୁଛୁ। ସୋ ୟେସ୍, ସୋ ବଳିଲା କେତେ? 5ରୁ 10% କ୍ୟାନ୍ସର ଆମେ ଠିକ୍ କରିପାରୁନୁ, କାରଣ ଆମ ପାଖରେ ବେଶୀ ଆଡ଼ଭାନ୍ସ ଷ୍ଟେଜ୍ରେ ଲୋକ ଆସୁଛନ୍ତି, ସେଇପାଇଁ ହେଇପାରୁନି। କିନ୍ତୁ ଆଟଲିଷ୍ଟ ଆମେ ଏଇ 75% ଲୋକଙ୍କୁ ତ ପ୍ରିଭେଣ୍ଟ କରୁ। ସେଇପାଇଁ ଏଇଟା ନମ୍ବର ୱାନ୍ କ୍ୱେଶ୍ଚିନ୍ର ଆନ୍ସର୍ ହେଲା ଯେ cancer is preventable and treatable. So ଡରିବାର କୌଣସି କାରଣ ନାହିଁ। It is like any other disease. ଯେମିତି ଆପଣଙ୍କୁ ଜ୍ୱର ହେଉଛି, ଝାଡ଼ା ହେଉଛି, ଅଲଗା ଡିଜିଜ୍, ଆପଣ ହସ୍ପିଟାଲ ଆସୁଛନ୍ତି, ଟ୍ରିଟମେଣ୍ଟ ନେଉଛନ୍ତି, ଭଲ ହେଇକି ଯାଉଛନ୍ତି। ସେମିତି ଆମେ ଯଦି ଇନଫର୍ମେସନ୍ ରଖିବା ଆଉ ଅର୍ଲି ଆସିକରି ପହଞ୍ଚି ପାରିବା, ଆମେ ଭଲ ହେଇକରି ଯାଇପାରିବା। ନମ୍ବର 2, କ୍ୟାନ୍ସର କଣ୍ଟାଜିୟସ୍ କି ନାହିଁ? କ୍ୟାନ୍ସର ମୋଟେ କଣ୍ଟାଜିୟସ୍ ନୁହଁ, ମୋଟେ କିଛି ଡରିବାର ନାହିଁ, କାରଣ କ୍ୟାନ୍ସର ଜଣକରୁ ଆଉ ଜଣକୁ ଏଇ ଛୁଆଁରେ କି ଖାଇବା ଦ୍ୱାରା ବ୍ୟାପେ ନାହିଁ।
ତ ଆପଣ ଯେଉଁଟା କହିଲେ କଣ୍ଟାଜିୟସ୍ ନୁହେଁ, ବଟ୍ ଫ୍ୟାମିଲି ହିଷ୍ଟ୍ରିରେ ଯଦି କ୍ୟାନ୍ସର ଅଛି, ଏଇଟା ଲିଡ୍ କରିପାରେ କି ଆଗକୁ?
ୟେସ୍, 15% ଅଫ୍ ଆମର ଯେଉଁଟା କ୍ୟାନ୍ସର ଅଛି, ଆମେ ତାକୁ familial cancer, like breast cancer ହେଲା, କୋଲନ୍ କ୍ୟାନ୍ସର ହେଲା, କିଛି I tumour ହେଲା, ଏଗୁଡ଼ା ଇଟ୍ ରନ୍ସ ଇନ୍ ଫ୍ୟାମିଲି। ସେଇପାଇଁ ଆମେ ଗୋଟେ କ୍ୟାନ୍ସର ଫ୍ୟାମିଲି ରେଜିଷ୍ଟ୍ରି କରିକି ଯେଉଁମାନଙ୍କର ଫ୍ୟାମିଲିରେ ଏମିତିଆ ସବୁ କ୍ୟାନ୍ସର ଥାଏ, ତାଙ୍କର ଅଫସ୍ପ୍ରିଙ୍ଗ ମାନେ ଛୁଆମାନଙ୍କୁ ଆମେ ହାଇ ରିସ୍କ କହୁ ଆଉ ତାଙ୍କୁ ଫଲୋଅପ୍ରେ ରଖୁ। ସୋ ଫଲୋଅପ୍ରେ ରଖିଲେ କ'ଣ ହେବ? ସପୋଜ୍ ଆସିଲା, ଏମିତି ସିଓର ନାହିଁ କି ନିଶ୍ଚୟ ଆସିବ, ଯଦି ସପୋଜ୍ ସେଇ ଅଙ୍କୋଜିନ୍ଟା ସେମାନଙ୍କ ଦେହରେ ଓଭର ଏକ୍ସପ୍ରେସ୍ଡ ଆଉ କ୍ୟାନ୍ସର ହେଲା, ତାହେଲେ ଆମେ ତାଙ୍କୁ ଯଦି ଫଲୋଅପ୍ରେ ରଖିଥିବା, ତାହେଲେ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିକିରି ଟ୍ରିଟମେଣ୍ଟ କରିପାରିବା।
ତାହେଲେ ଫ୍ୟାମିଲି ହିଷ୍ଟ୍ରି ବି ଏଫେକ୍ଟ କରେ। ସାର୍, ଆପଣ କହିଲେ ଟୋବାକୋ କଥା କହିଲେ, ଆମେ ଯଦି ଟୋବାକୋ ଖାଉନେ ବା ଏସବୁ ଜିନିଷ ନିକୋଟିନ୍ରୁ ଦୂରେଇକି ରହିଛେ, ତାହେଲେ ଏଇ ଯେଉଁ କ୍ୟାନ୍ସର, ଓରାଲ କ୍ୟାନ୍ସର ହେଉଛି, ସେଇଠୁ ଆମେ ବଞ୍ଚିପାରିବା। ବଟ୍ ବହୁତ ଲୋକଙ୍କର ଟୋବାକୋ ନାହିଁ, ମଦ୍ୟପାନ ନାହିଁ, ବଟ୍ ଷ୍ଟିଲ୍ ସେମାନେ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ତାଙ୍କର କ'ଣ ପ୍ରିଭେନ୍ସନ୍ ରହିବା ଦରକାର ଆଉ ଆମେ କେମିତି ଜାଣିବା ଯେ ଗୋଟେ ନର୍ମାଲ ଲୋକ ଭିତରେ କ୍ୟାନ୍ସର ଅଛି?
ସେମାନେ ଆକ୍ଚୁଆଲି ଏଇଟା ଗୋଟେ ବଡ଼ ଡିଫେନ୍ସରେ ଲୋକମାନେ କହନ୍ତି କି ରାମବାବୁ ବହୁତ ବର୍ଷ ପାନ ଖାଇଲେ, 90 ବର୍ଷ ବଞ୍ଚିଲେ, ତାଙ୍କର କିଛି ହେଲାନି, ସୋ ତାଙ୍କ ଭାଇ ଶ୍ୟାମବାବୁ ଖାଉନଥିଲେ, ତାଙ୍କର ହେବ କି ନାହିଁ କେମିତି କହିବା? କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ସେମ୍ ମା ପେଟରୁ ହେଲେ ବି ରାମବାବୁ ଆଉ ଶ୍ୟାମବାବୁ ତାଙ୍କର genetical signature is different. Forget about family. ଆମେ ଯଦି ସେମ୍ ଫ୍ୟାମିଲିକୁ ବିଲଙ୍ଗ କରୁନାହାନ୍ତି, ତାହେଲେ ଆମର ଜେନେଟିକ୍ ସିଗ୍ନେଚର୍ ତ ପୁରା ଅଲଗା। ସୋ ଆମ ଏକ୍ସ ବଡ଼ିର resistance can't be equated to Y ବଡ଼ିର ରେଜିଷ୍ଟାନ୍ସ। ସେଇପାଇଁ ସପୋଜ୍ ଏକ୍ସ ପାନ ଖାଇକିରି ତାର ଇମ୍ୟୁନ୍ ସିଷ୍ଟମ୍ ଠିକ୍ ଅଛି, he can resist. So ଏଟା ଜମା ମୋଟେ ସିଓର ନୁହଁ ଯେ ୱାଇ ବି ସେତିକି ପାନ ଖାଇକିରି ତାକୁ ରେଜିଷ୍ଟ କରିପାରିବ। ହୁଏତ ଏକ୍ସର ହେଉନି, ୱାଇର ହେଇଯିବ। ସେଇଟାକୁ ଆମେ ମୋଟେ ଡିଫେନ୍ସିଭ୍ ନେବାନି। ସାଇନ୍ସ ଯେଉଁଟା କହୁଛି, ଏଭିଡେନ୍ସ କହୁଛି ଯେ ଟବାକୋ ଖାଇଲେ ଇନ୍ ଏନି ଫର୍ମ, ଚିୱିଂ ହେଉ, ସ୍ମୋକିଂ ହେଉ କିମ୍ବା ଲିକ୍ୱିଡ଼ ଫର୍ମରେ ହେଉ, ସୋ ଏନି ଫର୍ମ ଟବାକୋ ନେଲେ କ୍ୟାନ୍ସର ହେବ। Not only oral cavity, ଏଇଟା ଥୋରାସିକ୍ ଯେଉଁଟା ଲଙ୍ଗସରେ ହେବ, ଷ୍ଟୋମାକ୍ରେ ହେବ, ଆମର ୟୁରୋଜେନାଇଟାଲ ସେଥିରେ ହେବ, ପାନକ୍ରିଆ ହେବ। So tobacco from A to Z, actually it is having a long list. କେବଳ ଓରାଲ କ୍ୟାଭିଟି, because actually ଯେଉଁଟା ନନ୍ ମାନେ ଚୁଇଂ ଟବାକୋ ଆମେ ଯେଉଁଟା ଖାଉଛୁ, ସେଇଟାରେ ବେଶୀ ହେଉଛି। କିନ୍ତୁ ଏଇଟା ଏ ଟୁ ଜେଡ୍ ବହୁତ ଅର୍ଗାନ କରିପାରିବ, ଆମେ ଏଭିଡେନ୍ସ ସାଙ୍ଗରେ କହିପାରିବା।
ସାର୍, ବହୁତ ପ୍ରକାରର କ୍ୟାନ୍ସର୍ସ ଅଛି, ଆଉ ସବୁଠୁ ଡେଞ୍ଜରସ୍ କେଉଁଟା ସାର୍?
ଡେଞ୍ଜରସ୍ ଆମେ ଏଇଟା ଆକ୍ଚୁଆଲି ଆପଣ କ୍ୱେଶ୍ଚିନ୍ is like ଆମେ 40ରେ ସ୍ପିଡ଼ ଚଲେଇଲେ ଆକ୍ସିଡେଣ୍ଟଟା ଫାଟାଲ ହେବ କି 80ରେ ଫାଟାଲ ହେବ? Accident is accident, fatal. See, ଆମେ ଚେଷ୍ଟା କରିବା ଯେ କ୍ୟାନ୍ସରକୁ ପ୍ରିଭେଣ୍ଟ କରିବା। So that should be our main aim ଯେ କ୍ୟାନ୍ସର ହେବ ଆମକୁ, ଆମେ ତାପରେ କ୍ୟୁର୍ ହେବା କି ନାହିଁ ସେଇଟା ସେକେଣ୍ଡାରୀ କ୍ୱେଶ୍ଚିନ୍।
ସୋ ବର୍ତ୍ତମାନ ଆମେ ବେଶୀ ଜୋର ଦେବା କଥା ଯେ ପ୍ରିଭେଣ୍ଟିଭ୍ ଅଙ୍କୋଲୋଜି। ପ୍ରିଭେଣ୍ଟିଭ୍ ଅଙ୍କୋଲୋଜି ମାନେ ଆମେ ଚେଷ୍ଟା କରିବା ଯେ କ୍ୟାନ୍ସରଠୁ କେମିତି ଦୂରରେ ରହିବା, କ୍ୟାନ୍ସର ଆମଠୁ ନ ହେଉ। ସୋ ଆମେ ହେଲ୍ଦି ଖାଇବା, ଆମ ଲାଇଫଷ୍ଟାଇଲ୍ ଟିକେ ହେଲ୍ଦି କରିବା, ଫିଜିକାଲ୍ ଆକ୍ଟିଭିଟି କରିବା, ନର୍ମାଲ୍ ଜିନିଷ ଖାଇବା, ଆମେ ଜଙ୍କ ଫୁଡ଼୍ ଖାଇବାନି। ଆଉ ଝିଅମାନଙ୍କ କେସ୍ରେ ଆଜିକାଲି ଯେମିତି ବ୍ରେଷ୍ଟ କ୍ୟାନ୍ସର ସବୁଠୁ ଉପରକୁ ଆସିଯାଇଛି because of only lifestyle. So ତାଙ୍କୁ ଯଦି ଆମେ ଆୱେର୍ ରଖିବା, ସୋ ସେଠି ବି କିଛି ପ୍ରିଭେଣ୍ଟେବଲ୍ ମେଜର୍ସ ନେଇ ହେବ। ଆଉ ସର୍ଭାଇକାଲ କ୍ୟାନ୍ସର ପାଇଁ ଆମେ ଭ୍ୟାକ୍ସିନେସନ୍ ନେବା। ଏଇସବୁ କରିକିରି ଆମେ କ୍ୟାନ୍ସରଠୁ ପ୍ରିଭେଣ୍ଟ କରିକିରି ଦୂରରେ ରହିବାକୁ ଚେଷ୍ଟା କରିବା। Not that କି କ୍ୟାନ୍ସର ଆସିବ, ଆମେ ପୁଣି ଚେଷ୍ଟା କରିବା ଯେ ଆମେ ଭଲ ହେବା କି ନ ହେବା।
ବ୍ରେଷ୍ଟ କ୍ୟାନ୍ସର ହେଲେ ବି ଲୋକମାନେ ସାମ୍ନାକୁ ଆସିକି କହୁନାହାନ୍ତି, ଆଉ ସେଇଠି ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଯାଉଛି। ଫ୍ୟାମିଲି ଲୋକ ବି କହୁଛନ୍ତି ଚୁପ୍ ରହିଯା।
ବହୁତ ଇଜି ଭାଷାରେ ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ଏନି ଆବନର୍ମାଲ୍, ଆମ ଦେହ ଖରାପ ହେଲେ ଆମର ଯେଉଁ ସବୁ ଆବନର୍ମାଲ୍ ସିମ୍ପଟମ୍ ସବୁ ହୁଏ, ସପୋଜ୍ କାଶ ହେଲା, ଜ୍ୱର ହେଲା, କିଛି ବ୍ଲିଡ଼ିଂ ହେଲା କି କେଉଁ ଜାଗାରେ କିଛି ଗଣ୍ଠି ବଢ଼ିଲା, ସେଗୁଡ଼ା କୁହାଯାଏ ଆବନର୍ମାଲ୍ ସିମ୍ପଟମ୍, ଯେଉଁଗୁଡ଼ାକି ନର୍ମାଲ୍ ନୁହଁ ବଡ଼ିରେ। So any abnormal symptom persisting over an abnormal period of time. Suppose ଆମକୁ ଥଣ୍ଡା ହେଇଛି, ଆମେ ଏକ୍ସପେକ୍ଟେଡ଼ କାଶ ହେବ, ଗୋଟେ ସପ୍ତାହ କି 10 ଦିନରେ ଭଲ ହେଇଯିବ। କିନ୍ତୁ ଆମକୁ ଥଣ୍ଡା ହେଲା, ଥଣ୍ଡା ଛାଡ଼ିଗଲା, କାଶ ଛାଡ଼ୁନି, 2 ମାସ ହେଲା ଚାଲିଛି, it has to be investigated. ବ୍ରେଷ୍ଟର normally କିଛି ଗଣ୍ଠି ଲାଗିବା କଥା ନୁହଁ। ସପୋଜ୍ ଗୋଟେ ଗଣ୍ଠି ଲାଗିଲା, ବଢ଼ି ଚାଲୁଛି, 3 ମାସ ହେଲା ଅଛି, it has to be investigated. ଆମ ଦେହରେ ସପୋଜ୍ ଗୋଟେ ଭାତୁଡ଼ି ଅଛି, ଭାତୁଡ଼ିର କଲର୍ ଚେଞ୍ଜ ହେଉଛି, ସେଠୁ ବ୍ଲିଡ଼ିଂ ହେଉଛି କିମ୍ବା ତା ସାଇଜ୍ ବଢ଼ୁଛି, it has to be investigated. Any natural orifice, ସେଠୁ ସପୋଜ୍ ବ୍ଲିଡ଼ିଂ ହେଲା କିମ୍ବା ଆମର ବାୱେଲ୍ ହାବିଟ୍, ଯେଉଁଟା ଆମର ଝାଡ଼ା, ସେଟା ଅଲ୍ଟରନେଟ୍ କନଷ୍ଟିପେସନ୍ ହେଲା, ଲୁଜ୍ ମୋସନ୍ ହେଲା, କିମ୍ବା ଆମ ଯେଉଁ ଗଳା ଯେଉଁଟା ସେଟା ହୋର୍ସ ହେଇଗଲା, ହୋର୍ସ ହେଇକରି ଯଦି ସପ୍ତାହ 10 ଦିନ ଭିତରେ ଠିକ୍ ହେଇଗଲା, ହେଇଗଲା। ସପୋଜ୍ 3 ମାସ ହେଲା ହୋର୍ସନେସ୍ ଯାଉନି, ସେଇ କେସ୍ରେ patient has to be investigated. Investigation ହେଲେ କ'ଣ ହେବ? ଆମେ କ୍ୟାନ୍ସର ଅଛି କି ନ ଅଛି ରୁଲ୍ ଆଉଟ୍ କରିଦେବା। ସପୋଜ୍ କ୍ୟାନ୍ସର ଅଛି, ଆମେ ଆର୍ଲି ଷ୍ଟେଜ୍ରେ ଜାଣିବା। ସପୋଜ୍ କ୍ୟାନ୍ସର ନାହିଁ, ତାହେଲେ ଖୁସିରେ ରହିବା, ତା କାରଣ ତ ଜଣାପଡ଼ିଗଲା। କିନ୍ତୁ ଆମେ ଯଦି ଡରିକିରି ତାକୁ ଏକ୍ସକ୍ଲୁଡ଼ ନ କରୁଛୁ ଆଉ କ୍ୟାନ୍ସର ଅଛି, ଦେନ୍ it is like କି ଆପଣ ଆମ ଘରେ ଗୋଟେ ବାଘ ପଶେଇକିରି ତାକୁ ପାଳିଲା ଭଳିଆ ହେଉଛି।
ହେଲ୍ଦି ଲାଇଫଷ୍ଟାଇଲ୍ ଯୋଗୁଁ ଆଜିକାଲି ଯେଉଁ ବା ଲାଇଫଷ୍ଟାଇଲ୍ ଖରାପ ଯୋଗୁଁ ଯେଉଁ ଆଜିକାଲି ପିଲାଙ୍କ ଭିତରେ ଏସବୁ ଦେଖାଯାଉଛି, ଝିଅମାନଙ୍କ ଭିତରେ ହଉ, ବଡ଼ ଲୋକଙ୍କ ଭିତରେ ହଉ ବା ନିକୋଟିନ୍, କିନ୍ତୁ ଛୋଟ ଛୁଆଙ୍କର କ'ଣ ରହିଛି କାରଣ କ୍ୟାନ୍ସର ହେବାର? ଆଜିକାଲି ବହୁତ ଛୋଟ ଛୁଆ ଏଫେକ୍ଟ ହେଉଛନ୍ତି କ୍ୟାନ୍ସର।
ଛୋଟ ଛୁଆଙ୍କର ଦେଖନ୍ତୁ, ଛୋଟ ଛୁଆଙ୍କର ଆଜିକାଲି ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଗଲାଣି। ଆମ ଟାଇମ୍ରେ ଆମେ ସକାଳ 9ଟା 10ଟାରେ ଥିଲା ସ୍କୁଲ। ସକାଳୁ ଉଠିକିରି ଆମେ ଏକ୍ସରସାଇଜ୍ କରୁଥିଲୁ, ଖାଉଥିଲୁ, ତାପରେ ସ୍କୁଲ ଯାଉଥିଲୁ, ପୁଣି ସ୍କୁଲରୁ ଆସିକି 4ଟା ବେଳେ ଖେଳୁଥିଲୁ। ତାପରେ ଏବେ ମୁଁ ଗୋଟେ ଜାଗାକୁ ଯାଇଥିଲି ଡିସ୍କସନ୍ ପାଇଁ, ସେତେବେଳେ ଆକ୍ଚୁଆଲି ପିଲାମାନେ କହୁଥିଲେ, "Sir, what is the difference between your time and our time?" So it's a debatable matter whether ବର୍ତ୍ତମାନ ଯେଉଁ ପିଲାଙ୍କର ସ୍କେଡ୍ୟୁଲ୍ ଚାଲିଛି, that is healthy, or ଆମ ପୁରୁଣା ଟାଇମ୍ରେ ଯେଉଁ ସ୍କେଡ୍ୟୁଲ୍ ଚାଲିଥିଲା, that was healthy. ବର୍ତ୍ତମାନ ମେନ୍ ଡିଫରେନ୍ସ ହେଉଛି ଛୁଆମାନଙ୍କର ସେମାନେ ଠିକ୍ ଜିନିଷ, ଠିକ୍ ଜିନିଷ ମାନେ କ'ଣ, ଘର ଜିନିଷ ମୋଟେ ଖାଉନାହାନ୍ତି, ସବୁବେଳେ ବାହାର ଜିନିଷ ଉପରେ ଡିପେଣ୍ଡ କରୁଛନ୍ତି, ଲୋଭ ରହିଲା। Number two, physical activity is almost zero. ତା ଦ୍ୱାରା କ'ଣ ହେଉଛି? ସେମାନେ କେବଳ କ୍ୟାଲୋରି ଆକୁମୁଲେଟ୍ କରୁଛନ୍ତି ଆଉ କ୍ୟାଲୋରି ସ୍ପେଣ୍ଡ କରିବାର କିଛି ବାଟ ନାହିଁ। ସୋ କ୍ୟାଲୋରି ଯେଉଁଟା ଆକୁମୁଲେଟ୍ ହେଲା, ସେଟା ଯିବ କୁଆଡ଼େ? So that is called bad investment. So bad investment କେଉଁଠି ନା କେଉଁଠି ତ ବ୍ୟାଡ୍ ହେଇକି ବାହାରିବ।
ସାର୍, କ୍ୟାନ୍ସର ସ୍କ୍ରିନିଂ କ'ଣ ଆଉ ସେଟା କେମିତି ଆମେ ଇମ୍ପ୍ଲିମେଣ୍ଟ କରିପାରିବା?
ସୋ କ୍ୟାନ୍ସର ସ୍କ୍ରିନିଂଟା ଆକ୍ଚୁଆଲି ଆମ ପପୁଲେସନରେ, ଗୋଟେ ସୋସାଇଟିରେ ସେଟା ଆପ୍ଲାଏ କରାହୁଏ। ଯେମିତିକି ଲାଇକ୍ ମୁଁ କହିଲି ଆପଣଙ୍କୁ, ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କରିକିରି ଧରିବା, ସେମିତି ଆମର ୟୁଟ୍ରସ୍ରେ ସର୍ଭାଇକାଲ କ୍ୟାନ୍ସରରେ ଆମେ ପାପ୍ ସ୍ମିୟର ଗୋଟେ କରିକିରି ଦେଖୁ। ଓରାଲ୍ କ୍ୟାଭିଟିରେ ସେମିତି ଓରାଲ୍ କ୍ୟାଭିଟି ଏକ୍ଜାମିନେସନ୍ କରିକିରି ଦେଖୁ। ଦେଖିକି ଆର ଦୁଇଟା ଲକ୍ଷଣ, ଯଦି କାହାର କିଛି ପ୍ରି ମାଲିଗ୍ନାଣ୍ଟ କଣ୍ଡିସନ୍ ଅଛି, ତାକୁ ଆମେ ସେଇଠୁ ଧରିକିରି ତାକୁ ଆଡ଼ଭାଇସ୍ କରୁ ସେ ପ୍ରି ମାଲିଗ୍ନାଣ୍ଟ କଣ୍ଡିସନଟା ମାଲିଗ୍ନାଣ୍ଟ ନ ହଉ, ତାମାନେ କ୍ୟାନ୍ସରର ପୂର୍ବ ଲକ୍ଷଣ ସେଇଠି ରହୁ ଆଉ ଠିକ୍ ହେଇଯାଉ, ସେଟା କ୍ୟାନ୍ସରକୁ ନ ଯାଉ। ଆଉ ଯଦି କେଉଁଠି କ୍ୟାନ୍ସର ଆରମ୍ଭ ହେଉଛି, ତାହେଲେ ତାକୁ ଆମେ ଅର୍ଲି ଷ୍ଟେଜ୍ରେ ଧରିକିରି ଟ୍ରିଟମେଣ୍ଟ କରିଦେବା। ସୋ ଏଇଟାକୁ କହନ୍ତି କ୍ୟାନ୍ସର ସ୍କ୍ରିନିଂ।
10 ବର୍ଷ ତଳେ ଆଉ ଏବେର ଭିତରେ କ'ଣ ଡିଫରେନ୍ସ ଅଛି, ଯେଉଁ ଆମର ସିଷ୍ଟମ ଚାଲିଛି କ୍ୟୁରର ବା ମେଡିକେସନର?
ନମ୍ବର ୱାନ୍, ଆମର ଆକ୍ସେସ୍ ଟୁ ହେଲ୍ଥ କେୟାର ବଢ଼ିଯାଇଛି, ଇନଫର୍ମେସନ୍ ଟୁ ହେଲ୍ଥ କେୟାର ବଢ଼ିଯାଇଛି, ଆଉ ଟେକ୍ନୋଲୋଜିକାଲି ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ଆଗରୁ ଷ୍ଟେଟ୍ରେ ଆଭେଲେବୁଲ୍ ନଥିଲା, ସେଗୁଡ଼ା ଏବେ ଆଭେଲେବୁଲ୍ ହେଇଯାଇଛି। ସୋ ଆମେ ଯେଉଁ ଜିନିଷ ପାଇଁ ଆମେ ଷ୍ଟେଟ୍ ବାହାରକୁ ଯାଉଥିଲେ, ସେ ଜିନିଷ ଆଜିକାଲି ଷ୍ଟେଟ୍ ଭିତରେ ବି ଆଭେଲେବୁଲ୍ ଅଛି। ସେଇପାଇଁ ଲୋକମାନେ କନଫ୍ୟୁଜ୍ ଜମା ହୁଅନ୍ତୁନି, ଆମର ଷ୍ଟେଟ୍ରେ ବି ଭଲ ଟ୍ରିଟମେଣ୍ଟ ହେଉଛି।
ଖାଲି ଆପଣଙ୍କୁ ବୁଝି ବିଚାରିକି ଠିକ୍ ଜାଗାକୁ ଠିକ୍ ଟାଇମ୍ରେ ଆସିବାର ଅଛି।
ସାର୍, ମୋର ଗୋଟେ କନଫ୍ୟୁଜନ୍ ଅଛି, କିମୋ ଆଉ ଆପଣ ଯେଉଁଟା କହୁଛନ୍ତି ଲାଇଟ୍ ପକେଇବାଟା, ହଁ ରେଡ଼ିଓ। ମୁଁ ପ୍ରଥମେ ଭାବୁଥିଲି କିମୋ ହେଉଛି ହିଁ ସେ ଲାଇଟ୍ ପକେଇକି ଟ୍ରିଟମେଣ୍ଟ କରିବାଟା, ଆଉ ସେଇଥିପାଇଁ ଚୁଟି ଝଡ଼େ।
ଭଲ ଭଲ ଭଲ।
ତେଣୁ ମୋର ଏଇ କନଫ୍ୟୁଜନଟା ସାର୍ ଆପଣ ଟିକେ।
ଭଲ କଥା କହିଲେ ଆପଣ ଯେ କ୍ୟାନ୍ସରର ମେନ୍ ତିନିଟା ଟ୍ରିଟମେଣ୍ଟ ଅଛି। ସୋ ଆଗେ ତ ଆମେ ପ୍ରିଭେଣ୍ଟିଭ୍ ବିଷୟରେ କଥା ହେଇଗଲେ। ସପୋଜ୍ ଏବେ ଆମେ ଆର୍ଲି ଷ୍ଟେଜ୍କୁ ଆସିବା। ଆର୍ଲି ଷ୍ଟେଜ୍ରେ କ୍ୟାନ୍ସର ଆମର ଧରା ପଡ଼ିଲା, ଆମେ କ'ଣ କରିବା, ଟ୍ରିଟମେଣ୍ଟ କ'ଣ କରିବା? ସୋ ଗୋଟେ ହେଲା ସର୍ଜରୀ, ଗୋଟେ ହେଲା ରେଡ଼ିଏସନ୍, ଗୋଟେ ହେଲା chemo. Surgery, radiation both are local treatment. ଯଦି ଆମର ଆର୍ଲି ଷ୍ଟେଜ୍ରେ ଅଛି, stage 1, stage 2, up to stage 3 also, ଆମେ ତାକୁ ଆଇଦର ସର୍ଜରୀ କରିକିରି କାଢ଼ିପାରିବା, କିମ୍ବା ଯଦି ସର୍ଜରୀ ପାଇଁ ବହୁତ ବଡ଼ ହେଇଯାଉଛି, ତାକୁ ରେଡ଼ିଏସନ୍ କିମୋ ଦେଇକରି ଛୋଟ କରିକିରି ପୁଣି ସର୍ଜରୀ କରିକିରି ବାହାର କରିପାରିବା। ମାନେ combination of all three also many times required ଯେ ଆମେ ତାକୁ କାଢ଼ିପାରିବା। ସର୍ଜରୀ ଆଉ ରେଡ଼ିଏସନ୍। ରେଡ଼ିଏସନ୍ ଯଦି ଛୋଟ ହେଇକି ଅଛି, ତାହେଲେ ସେଇ ଜାଗାରେ ଆମେ ରେଡ଼ିଏସନ୍ ଯଦି ଦେବା, ତାହେଲେ ଟ୍ୟୁମର୍ ଟିସ୍ୟୁ ସବୁ ମରିଯିବେ। ଆଉ ଯେଉଁ ଲାଇଟ୍ କହିଲେ, ରେଡ଼ିଏସନ୍ଟା ଇନଭିଜିବଲ୍। ରେଡ଼ିଏସନ୍ ଯେତେବେଳେ ହୁଏ ପେସେଣ୍ଟକୁ, ପେସେଣ୍ଟ ଜାଣିପାରେନି, କିନ୍ତୁ ଆମେ ଯେଉଁ ଜାଗାକୁ ରେଡ଼ିଏସନ୍ ଦେଉ, ସେଇ ଜାଗାଟାକୁ ବିମ୍ ମ୍ୟାଚିଂ ତାକୁ କୁହାଯାଏ। ସେଟା ଆମେ ସେ ଫିଲ୍ଡଟାକୁ ମ୍ୟାଚ୍ କରୁ, ସେତେବେଳେ ଲାଇଟ୍ ପଡ଼େ, ଯେଉଁଟାକୁ ପେସେଣ୍ଟ ଦେଖେ ଯେ ଲାଇଟ୍ ପଡ଼ିଛି, କିନ୍ତୁ ସେଇଟା ଆକ୍ଚୁଆଲି ମାନେ ରେଡ଼ିଏସନ୍ ନୁହଁ, ବଟ୍ ସେଇ ରେଡ଼ିଏସନ୍ ଚକ୍କରରେ ତା ନାଁ ହେଇଯାଇଛି ଲାଇଟ୍, ବଟ୍ ତାର ମେଡ଼ିକାଲ ଟର୍ମ ହେଉଛି ରେଡ଼ିଏସନ୍। ସୋ ସର୍ଜରୀ ହେଇଗଲା, ରେଡ଼ିଏସନ୍ ହେଇଗଲା, ବୋଥ୍ ଆର୍ ଲୋକାଲ୍ ଟ୍ରିଟମେଣ୍ଟ ଯେତେବେଳେ ବହୁତ ଛୋଟ ଅଛି। ଆଉ କିମୋଥେରାପି ହେଉଛି ସିଷ୍ଟମିକ୍। କିମୋଥେରାପି ଦୁଇ ପ୍ରକାର ଅଛି, ଗୋଟେ ଇଞ୍ଜେକ୍ଟେବଲ୍ ଅଛି, ଏଇଟା ମେଡ଼ିସିନ, ଇଞ୍ଜେକ୍ଟେବଲ୍ ଅଛି, ଓରାଲ୍ ବି ଅଛି। ସୋ କେଉଁ ଅର୍ଗାନରେ ହେଇଛି, ପେସେଣ୍ଟର କଣ୍ଡିସନ୍ କ'ଣ, ସେଇଟା ଦେଖିକିରି ସେଇଟା ଆମେ ଡିସାଇଡ଼୍ କରୁ ଯେ ଆମେ ତାକୁ ଓରାଲ୍ ଦେବା କି ଆଇଭି ଦେବା, ଭେନ୍ରେ ଦେବା, ସିଙ୍ଗଲ୍ ଏଜେଣ୍ଟ ଦେବା କି ମଲ୍ଟିପୁଲ୍ କମ୍ବିନେସନ୍ ଦେବା। ସୋ ସେଇଟା ଡିସାଇଡ଼୍ ହୁଏ। ସେଇଟା କିନ୍ତୁ ପୁରା ବଡ଼ିରେ ବୁଲିକିରି ଯେଉଁଠି ଯେଉଁଠି ଟ୍ୟୁମର୍ ସେଲ୍, ମାନେ ରାପିଡ଼ଲି ପ୍ରଲିଫରେଟିଂ ସେଲ୍ ଥିବ, ତାକୁ ସେ ମାରେ। ସେଇ ଚକ୍କରରେ ଆପଣଙ୍କର ଟ୍ୟୁମର୍ ସେଲ୍ ତ ମରିବେ ମରିବେ, ପ୍ଲସ୍ ନର୍ମାଲ୍ ସେଲ୍ ବି କିଛି ଲସ୍ ହୁଏ। ସେଇ ପାଇଁ ଆପଣ ଯେଉଁଟା କହିଲେ ଚୁଟି ଝଡ଼ିବ କି ବାନ୍ତି ହେବ କି, ବଟ୍ those are all ଆମେ କହୁ ତାକୁ ଆକମ୍ପାନିମେଣ୍ଟ, ଯେ ଆମେ with effect, with ମାନେ ୱିଦାଉଟ୍ ସାଇଡ଼୍ ଇଫେକ୍ଟ ଆମର କିଛି ଇଫେକ୍ଟ ଆସିବନି।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଆଲୋଚନା ନିହାତି ଭାବରେ ସାଧାରଣ ଜନତାଙ୍କୁ ବହୁତ ହେଲ୍ପ କରିବ, ଆଉ ଯେଉଁ ଡରଟା ଲୋକଙ୍କ ମୁଣ୍ଡରେ ଅଛି ସେ ଡରଟା ନିହାତି ଭାବରେ ଆପଣ କହିଥିବା କଥା ଯୋଗୁଁ ଟିକେ ତ ଦୂରେଇ ଥିବ।
Thank you.
ସବୁଦିନ ପରି ଆଜି ମଧ୍ୟ ଅଛି ମୋ ପାଖରେ ଆପଣମାନଙ୍କ ପାଇଁ କିଛି ହେଲ୍ଥ ଟିପ୍ସ, ଯାହା ଡେଫିନେଟଲି ଆପଣମାନଙ୍କୁ ସାହାଯ୍ୟ କରିବ ଉତ୍ତମ ସ୍ୱାସ୍ଥ୍ୟ ଆଡ଼କୁ ଟିକେ ଆଗେଇବା ପାଇଁ। ତାହେଲେ ନଜର ପକାନ୍ତୁ ହେଲ୍ଥ ଟିପ୍ସ ଉପରେ।
ପେସ୍ତା ବାଦାମର ଉପକାରିତା। ଆଲମଣ୍ଡ, ପେସ୍ତା ବାଦାମକୁ ଖାଇବା ପାଇଁ ଅନେକ ଲୋକ ଭଲ ପାଆନ୍ତି। ଏହା ସହ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତିରେ ଏହାକୁ ସାମିଲ ବି କରାଯାଏ। ଏଥିରେ ରହିଥିବା ପୋଷକ ତତ୍ତ୍ୱ ଆପଣଙ୍କ ଶରୀର ପାଇଁ ଖୁବ୍ ଲାଭଦାୟକ। ବିଶେଷ କରି ପେସ୍ତା ବାଦାମ ତ୍ୱଚା ଏବଂ କେଶ ପାଇଁ ଉତ୍ତମ। ଏହାକୁ ରାତିରେ ଭିଜାଇ ସକାଳେ ଖାଇଲେ ବେଶ୍ ଫାଇଦା ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ପେସ୍ତା ବାଦାମରେ ଆଉ କ'ଣ ସବୁ ଫାଇଦା ରହିଛି। ଏହାକୁ ଖାଇଲେ ଓଜନ ହ୍ରାସ ହୁଏ, ମଧୁମେହ ନିୟନ୍ତ୍ରଣରେ ରହିଥାଏ। ଏଥିରେ ଫାଇବର ଓ ପ୍ରୋଟିନ୍ ଥିବା ଯୋଗୁଁ ଏହାକୁ ସେବନ କରିବା ଦ୍ୱାରା ପେଟ ଭର୍ତ୍ତି ଲାଗେ, ଯାହାଫଳରେ ଆପଣଙ୍କୁ ଭୋକ କମ୍ ହେବା ସହିତ ଓଜନ ନିୟନ୍ତ୍ରଣରେ ରହିଥାଏ। ଏହା ହୃଦୟ ପାଇଁ ଜରୁରୀ। ପେସ୍ତା ବାଦାମ ଖାଇବା ଦ୍ୱାରା ହୃଦଘାତର ସମ୍ଭାବନା କମ୍ ହୋଇଥାଏ। ଏଥିରେ ଭିଟାମିନ୍ ଇ ରହିଛି, ତେଣୁ ଏହା ଚକ୍ଷୁ ପାଇଁ ଭଲ। କେଶ ପାଇଁ ମଧ୍ୟ ଉତ୍ତମ ଏବଂ କେଶକୁ ମଜବୁତ ରଖିଥାଏ ପେସ୍ତା ବାଦାମ। ଏଥିରେ ଥିବା ଓମେଗା ଫ୍ୟାଟି ଏସିଡ୍ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଠିକ୍ ରଖିଥାଏ।
ସାରା ବିଶ୍ୱ ପାଇଁ ଏବେ ଆତଙ୍କର କାରଣ ହେଲାଣି କରୋନା ଭୂତାଣୁ। ଚୀନରେ ଭୟାନକ ରୂପ ନେଉଛି କରୋନା। କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ଏବେ 600 ଟପିଲାଣି। ପ୍ରତିଦିନ ହଜାରରୁ ଅଧିକ ଲୋକ କରୋନା ଭୂତାଣୁରେ ଆକ୍ରାନ୍ତ ହେଉଛନ୍ତି। କରୋନା ସଂକ୍ରମଣର ଆକ୍ରାନ୍ତଙ୍କ ସଂଖ୍ୟା ଏବେ 30,000 ଟପିଲାଣି। ତେବେ କରୋନାକୁ ନେଇ ଚିନ୍ତା କରିବାର ନାହିଁ ବୋଲି ମତ ରଖୁଛନ୍ତି ହୋମିଓପାଥି ଡାକ୍ତର। ଡାକ୍ତରଙ୍କ କହିବା କଥା, ଅତୀତରେ ବଡ଼ ବଡ଼ ସଂକ୍ରମଣ ରୋଗର ନିରାକରଣ ପାଇଁ ଉପଚାର ବ୍ୟବସ୍ଥା ହୋମିଓପାଥିରେ ହୋଇସାରିଛି। ତେଣୁ କରୋନାକୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି ଠିକ୍ ସମୟରେ ଏହାର ଉଚିତ ଚିକିତ୍ସା ହୋଇପାରିବ, ତେବେ ଯେକୌଣସି ସଂକ୍ରମଣକୁ ଅଟକାଇ ହେବ। ଏଥିସହ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହି ଚିକିତ୍ସିତ ହେଲେ କରୋନା ଭୂତାଣୁ ଆକ୍ରାନ୍ତଙ୍କ ଉପଚାର ମଧ୍ୟ ହୋଇପାରିବ ବୋଲି ସେ କହିଛନ୍ତି।
କରୋନା ଭାଇରସ ଶୁଣୁ ଶୁଣୁ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଗଲାଣି। ଏମିତି ବହୁତ କିଛି ଜିନିଷ ଅଛି ସେ କରୋନା ଭାଇରସ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତେବେ ଚାଲନ୍ତୁ ଜାଣିବା କରୋନା ଭାଇରସ କ'ଣ, ତାର ନିରାକରଣ କ'ଣ ହେଇପାରେ ବା ଏହାର ଲକ୍ଷଣ କ'ଣ କ'ଣ। ଆମ ସାଙ୍ଗରେ ଆଜିର ଆଲୋଚନା ପାଇଁ ଅଛନ୍ତି Doctor Shiva Sundar Rao, retired professor, homeopathy. Sir, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆକ୍ଚୁଆଲି ଜାଣିବାକୁ ଚାହୁଁଛୁ ସାର୍, କରୋନା ଭାଇରସଟି କ'ଣ?
କରୋନା ଯଦି ନାଁଟାକୁ ଉଡ଼େଇଦେବା, ତାହେଲେ ସବୁଗୁଡ଼ାକ ଆପଣଙ୍କର ଭାଇରସକୁ ଆସିବ। ପ୍ରତି ଭାଇରସର କିଛି ନା କିଛି ମେଡ଼ିସିନ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ କରୋନା ଶବ୍ଦ ତା ସାଙ୍ଗେ ଲାଗିକି ଅଛି, ପର୍ଟିକୁଲାର ଭାଇରସର ମେଡ଼ିସିନ ପାଇଁ ଡାକ୍ତରମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି ବା ସମାଜରେ ବହୁତ ପ୍ୟାନିକ୍ ସିଷ୍ଟମ୍ ଦେଖାଦେଉଛି। ପ୍ୟାନିକ୍ ହେଇଯାଇଛନ୍ତି ଲୋକ, ବହୁତ ଡରି ଯାଇଛନ୍ତି, ଭୟଭୀତ ମଧ୍ୟ ହେଉଛନ୍ତି। କରୋନା ପାଇଁ କିଛି ଭୟ ହେବାର ନାହିଁ, ଏଇଟା କିଛି ଡରିବାର ଭଳିଆ ରୋଗ ଗୋଟେ ନାହିଁ।
କରୋନା ଭାଇରସର ଲକ୍ଷଣଟା କ'ଣ ଜାଣିବା ଆଉ ତାର ନିରାକରଣ ହୋମିଓପାଥିରେ କ'ଣ ଅଛି?
କରୋନା ଭାଇରସରେ ହେଲା ମେନ୍ ହେଉଛି ଥଣ୍ଡା ହେବା, ପାଣି ବାହାରିବା, ଛିଙ୍କ ହେବା ଏବଂ ତଣ୍ଟି ଗତଗତ ହେବା। ଏଇଟା ହେଲା ତାର ପ୍ରଥମ ଲକ୍ଷଣ। ତେଣୁ ଏଇ ଲକ୍ଷଣ ପାଇଁ ହେଲା ବେଳକୁ ହୋମିଓପାଥି ଚିକିତ୍ସା ହେଉଛି ସବୁଠୁ ବେଷ୍ଟ ଚିକିତ୍ସା। ହୋମିଓପାଥି ଆପଣଙ୍କ ରୋଗଟାକୁ ଭିତରୁ ବାହାର କରିକି ନେଇକି ଆସୁଛି, ଯାହାଦ୍ୱାରା କି ଆପଣ ହୋମିଓପାଥି ଶବ୍ଦରେ କ୍ୟୁର୍, CURE cure, ଏଇ ଯେଉଁ ୱାର୍ଡ଼ଟା ଅଛି, ଏଇଟା କେବଳ ହୋମିଓପାଥି ଶବ୍ଦରେ ହିଁ ହେଇପାରିବ। ଯେକୌଣସି ଡିଜିଜ୍ର କ୍ୟୁର୍ ଶବ୍ଦଟା କେବଳ ହୋମିଓପାଥିରେ ହିଁ ସମ୍ଭବ ହେଇପାରିବ। ତେଣୁ ଆପଣ ସେଇଟା ମଧ୍ୟ ଖାଇକିରି କରିପାରିବେ।
ତାହେଲେ କରୋନା ପାଇଁ କି ଆମେ ହୋମିଓପାଥିର ସାହାରା ନେଇପାରିବା?
କରୋନା ପାଇଁ ହୋମିଓପାଥି ସାହାରା ନେବେ। ମୋର ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ବା କନକ ଟିଭି ଦ୍ୱାରା ଜନସାଧାରଣଙ୍କୁ ଅନୁରୋଧ, କେହି ଏଥିରେ ପାନିକ୍ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ନିକଟରେ ଥିବା ଯେକୌଣସି ହୋମିଓପାଥି ଡାକ୍ତର ପାଖକୁ ଯାଆନ୍ତୁ, ଦେଖାନ୍ତୁ। ଇଭିନ୍ ମୁଁ କହିବି, ଗାଁ ଗଣ୍ଡାରେ ଯେଉଁ ବହି ପଢ଼ିକି କ୍ୱାକ୍ ବି ଦେଉଛନ୍ତି ବୋଲି ଆପଣ ଭାବିବେ, ତାଙ୍କ ପାଖକୁ ଗଲେ ବି ଆପଣ ଏହାର ଔଷଧ ପାଇପାରିବେ।
ତେବେ କରୋନା ଭାଇରସକୁ ନେଇ ଏତେ ଯେଉଁ ଆତଙ୍କ ହେଇଛି, ସେଇଥିରେ ଡରିବାର କିଛି ନାହିଁ। କରୋନା ଭାଇରସର ରେମେଡି ବର୍ତ୍ତମାନ ହୋମିଓପାଥିରେ ମଧ୍ୟ ଅଛି ଆଉ ବହୁତ ଭଲ ଭାବରେ ଅଛି। ତେଣୁ ଯେଉଁମାନେ ଆମକୁ ଆଜି ଶୁଣିଛନ୍ତି, ଆଲୋଚନାରେ ପାର୍ଟିସିପେଟ୍ କରିଛନ୍ତି ଆମ ପରଦା ପଛରେ ରହି, ଆଶା କରୁଛି ତାଙ୍କୁ ଭଲ ଭାବରେ ସଚେତନତା ମିଳିପାରିଛି ଆଉ ସମସ୍ତେ ଏବେ ଡର ମୁକ୍ତ ହେଇଛନ୍ତି। ଦର୍ଶକ ବନ୍ଧୁ, ଆରୋଗ୍ୟର ଆଗାମୀ ଏପିସୋଡ ଗୁଡ଼ାକରେ ମଧ୍ୟ ଆମେ କଥାବାର୍ତ୍ତା ହେବା, ଆଲୋଚନା କରିବା କ୍ୟାନ୍ସର ଭଳି ଭୟଙ୍କର ବେମାରୀ ବିଷୟରେ। କିନ୍ତୁ ଆଜି ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। କିନ୍ତୁ ପ୍ରମିସ୍ କରୁଛି ଆପଣମାନଙ୍କୁ ନେକ୍ସଟ ଏପିସୋଡ଼ରେ ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ କିଛି ନୂଆ ସଚେତନତା ଆଉ ନିହାତି ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବି ସୁସ୍ଥ ଜୀବନ ଆଡ଼କୁ ପାଦେ ଆଗେଇବା ପାଇଁ। ରହିଲି, ନମସ୍କାର।